ଏମିତି ଏକ ଚିତ୍ର ଯାହା ଉଡ଼ାଇଦେଲା ପାଶ୍ଚାତ୍ୟ ଦେଶର ନିଦ। ଏମିତି କେମିଷ୍ଟ୍ରି ଯାହା ଦୁନିଆକୁ କରିଦେଲା ହଲଚଲ। ଏମିତି ଯାତ୍ରୀ ଯାହାଙ୍କୁ ଦେଖି ହୋସ୍ ଉଡ଼ିଯାଇଥିବ ଟ୍ରମ୍ପଙ୍କର। ଚୀନରେ ଯେଉଁ ସାଙ୍ଘାଇ ଶିଖର ସମ୍ମିଳନୀ ହେଲା, ତାହା ସାରା ବିଶ୍ୱକୁ ବଡ଼ ମେସେଜ ଦେଲା। ସେ ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରାଷ୍ଟ୍ରପତି ପୁତିନଙ୍କର ଦୋସ୍ତିର ଦମ୍ ଦେଖିଲା ସାରା ଦୁନିଆ। ବିଭିନ୍ନ ନେତାଙ୍କ ମେଳି ଦେଖି ପାଶ୍ଚାତ୍ୟ ଦେଶର ହୋସ୍ ଉଡ଼ିଗଲା। କିନ୍ତୁ ଯେତେବେଳେ ଗୋଟିଏ କାରରେ ବସି ପୁତିନ ଏବଂ ମୋଦି ଦ୍ୱିପାକ୍ଷିକ ଆଲୋଚନା ପାଇଁ ହୋଟେଲ ପର୍ଯ୍ୟନ୍ତ ଗଲେ, ତମାମ ଦେଶ ଚିନ୍ତିତ ହୋଇପଡ଼ିଲେ। କେବଳ ଏତିକି ନୁହେଁ, ରାଷ୍ଟ୍ରପତି ପୁତିନ ପିଏମ୍ ମୋଦିଙ୍କୁ ନିଜ ଗାଡ଼ିରେ ବସାଇ ନେବା ପାଇଁ 10 ମିନିଟ୍ ପର୍ଯ୍ୟନ୍ତ ଅପେକ୍ଷା ମଧ୍ୟ କଲେ। ଏହାପରେ ଦୁଇ ନେତା ଗୋଟିଏ କାରରେ ବସି ଆଲୋଚନା ପାଇଁ ଗଲେ। ଏହି ଅବସରରେ ପିଏମ୍ ମୋଦି ଏବଂ ପ୍ରେସିଡେଣ୍ଟ ପୁତିନଙ୍କ ମଧ୍ୟରେ 45 ମିନିଟ୍ରୁ ଅଧିକ ସମୟ ଧରି ଆଲୋଚନା ହୋଇଥିଲା। ମୋଦି ଏବଂ ପୁତିନଙ୍କ ଏହି ସାକ୍ଷାତରେ ସବୁଠୁ ଅଧିକ ଚର୍ଚ୍ଚା ସେମାନଙ୍କ ଗୋଟିଏ କାରରେ ଯିବାକୁ ନେଇ ଚର୍ଚ୍ଚା ହେଉଛି। ମୋଦିଙ୍କୁ ସାଥିରେ ନେବା ପାଇଁ ଅପେକ୍ଷା କରିଥିଲେ ପୁତିନ, କାରଣ ଏକାଠି ଯିବା ପାଇଁ ପ୍ରଥମେ ଅଫର ଦେଇଥିଲେ ପୁତିନ। ପ୍ରଧାନମନ୍ତ୍ରୀ ମୋଦି ଏହାର ଏକ ସ୍ପେଶାଲ ଫଟୋ ସୋସିଆଲ ମିଡିଆରେ ସେୟାର କରିଛନ୍ତି।